So hello students, my name is Bhabani. ସମସ୍ତଙ୍କୁ ଆମ ଚ୍ୟାନେଲ ସାଇ ଷ୍ଟଡି କ୍ଲାସେସକୁ ସ୍ୱାଗତ। ତ ଆଜି ତୁମମାନଙ୍କ ପାଇଁ ଗୋଟେ ବହୁତ ଇଣ୍ଟରେଷ୍ଟିଂ ମଜାଦାର କ୍ଲାସ ଆସିଛି। କଣ ପାଇଁ ନା ଯେଉଁମାନେ ବି ଛୁଆ, ଠିକ ଅଛି, ଯେଉଁମାନେ ବି 2024 BEd examination ପାଇଁ, 2024 BEd and CT, okay, BEd and CT examination ପାଇଁ ଯେଉଁମାନେ ପ୍ରିପାରେସନ କରୁଛନ୍ତି, ଯେଉଁମାନେ ଜେଟି ଏକ୍ଜାମିନେସନ ପାଇଁ ବି ପ୍ରିପାରେସନ କରୁଛନ୍ତି, ଯେକୌଣସି ବି ଏକ୍ଜାମିନେସନ ପାଇଁ ଆପଣମାନେ ପ୍ରିପାରେସନ କରୁଛନ୍ତି, ସେଥିପାଇଁ ଯୋଉ ହିଷ୍ଟ୍ରି ଆଣ୍ଡ ପଲିଟିର କ୍ୱେଶ୍ଚନ ଆସିଛି, ହିଷ୍ଟ୍ରି ସରି ଦେଖ, ହିଷ୍ଟ୍ରି ଆଣ୍ଡ ପଲିଟି କ୍ୱେଶ୍ଚନ, ଆମେ ଏଥର କଣ କରିବା ନା ଟପ୍ 20 କ୍ୱେଶ୍ଚନ ଆଣିବା, ଠିକ ଅଛି। ପୁରା ସିଲାବସକୁ ଦେଖିବା, ସିଲାବସରୁ ଟପ୍ 20 କ୍ୱେଶ୍ଚନ, ପୁରା ଗୋଟେ ପ୍ରାକ୍ଟିସ ଟେଷ୍ଟ ଭଳିଆ, VST ଭଳିଆ, ଭେରି ସିମିଲାର ଟେଷ୍ଟ ଭଳିଆ ତୁମମାନଙ୍କ ପାଇଁ କ୍ୱେଶ୍ଚନ ଆସିବ। ତୁମମାନେ ସେଥିରୁ କେତୋଟି କ୍ୱେଶ୍ଚନ ଠିକ କରୁଛ, କେତେଟା କଣ ଭୁଲ କରୁଛ, କଣ ତୁମମାନଙ୍କର ପରଫର୍ମାନ୍ସ ରହୁଛି, ତୁମମାନେ ଇଜିଲି ଜାଣିପାରିବ, ଠିକ ଅଛି। ଏବଂ ସବୁ କ୍ୱେଶ୍ଚନରେ ଆମେ ଥିଓରି ବି କହିଦେବା, ଯୋଉ କ୍ୱେଶ୍ଚନ ରିଲେଟେଡ ଥିଓରି ଯାହା ଥିବ ସେଇଟା ବି ତୁମମାନଙ୍କୁ କ୍ୱେଶ୍ଚନରେ କହିଦିଆଯିବ, ଠିକ ଅଛି। ବସ୍ ତୁମମାନଙ୍କର ଗୋଟିଏ କାମ, କ୍ଲାସକୁ ପୁରା ଭଲ ଭାବରେ ଦେଖ, ଏଣ୍ଡ ପର୍ଯ୍ୟନ୍ତ ଦେଖ ବିନା ସ୍କିପ୍ କରିକି, ଠିକ ଅଛି। କ୍ଲାସକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର ଏବଂ ସମସ୍ତଙ୍କ ପାଖରେ ପହଞ୍ଚାଅ। ଯୋଉମାନେ ବି ଛୁଆ ଯେକୌଣସି ବି ଏକ୍ଜାମିନେସନ ପାଇଁ ପ୍ରିପାରେସନ ହଉଛନ୍ତି, ତାଙ୍କ ପାଇଁ ଯଦି ହିଷ୍ଟ୍ରି ପଲିଟି ଦରକାର ଏବଂ ତାଙ୍କୁ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ କ୍ୱେଶ୍ଚନ ଦରକାର ଅଛି, ତାହେଲେ ତୁମମାନେ ଆମ ଏହି କ୍ଲାସକୁ ତାଙ୍କୁ ସେୟାର କରିପାରିବ, ଠିକ ଅଛି। ତ ଦେଖ, ଆଜିର ପ୍ରଥମ କ୍ୱେଶ୍ଚନ ଦେଖିବା, top 20 of history and polity VST very similar test question, ଠିକ ଅଛି। ଦେଖ, ଫର୍ଷ୍ଟ କ୍ୱେଶ୍ଚନ କଣ ଅଛି ନା who was the first Governor General of India? Okay, ଯଦି ଛୁଆ ତୁମକୁ ଏଇଭଳିଆ କ୍ୱେଶ୍ଚନ ଦେଇଛି ଯେ who was the first Governor General of India, genuine question ଯେ first Governor General of India, ଏବଂ ଏଠି ଛୁଆ ଅପସନ ରେ ଦେଇଛି ୱାରେନ୍ ହେଷ୍ଟିଂ, ଅପସନ ବି ରେ ଦେଇଛି ତୁମକୁ ଛୁଆ ୱିଲିୟମ ବେଣ୍ଟିକ୍, ଅପସନ ସି ରେ ଦେଇଛି ଲର୍ଡ ଡେଲହାଉସି, ଅପସନ ଡି ରେ ଦେଇଛି ଲର୍ଡ କ୍ୟାନିଂ। ଏମାନଙ୍କ ମଧ୍ୟରୁ କୋଉଟା ଆନ୍ସର ଠିକ ହବ ତୁମମାନେ ଦେଖ କମେଣ୍ଟ ସେକ୍ସନ ରେ କୁହ, ଠିକ ଅଛି। ଏବଂ ମୁଁ ତୁମମାନଙ୍କୁ କିଛି ଫ୍ୟାକ୍ଟ ଆଡ୍ କରୁଛି ଏବଂ ଏହାର ଡିଟେଲେସନ କହୁଛି। ଦେଖ କଣ ଅଛି, ଦେଖ ଯଦି ଛୁଆ ତୁମକୁ ଗଭର୍ଣ୍ଣର ଜେନେରାଲ ଅଫ ଇଣ୍ଡିଆ କଥା କହିଲା, ଓକେ, କେବଳ ଗଭର୍ଣ୍ଣର ଜେନେରାଲ ଅଫ ଇଣ୍ଡିଆ କଥା କହିଲା, ତାହେଲେ ତୁମେ କିଏ କହିବ ଛୁଆ? William Bentinck. Okay, first Governor General of India and last Governor General of Bengal. Okay, William Bentinck ହେଲା, ଆମେ ଏଇଠି ଫ୍ୟାକ୍ଟ ଆଡ୍ କରିବା, first Governor General of India, okay, and last Governor General of Bengal, ଠିକ ଅଛି। ଏଇଟା ହେଲା ଛୁଆ ୱିଲିୟମ ବେଣ୍ଟିକ୍ ବିଷୟରେ। ଲର୍ଡ ଡେଲହାଉସି ବିଷୟରେ କଣ ନା ଛୁଆ ଇଏ ଡକ୍ଟ୍ରାଇନ ଅଫ ଲ୍ୟାପ୍ସ ଆଣିଥିଲେ, ଡକ୍ଟ୍ରାଇନ, ଓକେ, ଡକ୍ଟ୍ରାଇନ ଅଫ ଲ୍ୟାପ୍ସ ମନେ ରଖ, ଡକ୍ଟ୍ରାଇନ ଅଫ ଲ୍ୟାପ୍ସ କିଏ ଆଣିଥିଲେ ଛୁଆ, ଠିକ ଅଛି ନା ଲର୍ଡ ଡେଲହାଉସି। କେବେ ଆଣିଥିଲେ ନା ତାଙ୍କର ଯୋଉ ଭାଇସରାୟର ଟାଇମ ପିରିୟଡ ଥିଲା କେତେରୁ କେତେ ମସିହା ଛୁଆ ଦେଖ, 1838ରୁ ସରି 1848ରୁ 1856 ମସିହା ଭିତରେ, ଠିକ ଅଛି। ସେ ଭାରତର ଗଭର୍ଣ୍ଣର ଜେନେରାଲ ଅଫ ଇଣ୍ଡିଆ ଥିଲେ, ଓକେ, ଭାରତର ଗଭର୍ଣ୍ଣର ଜେନେରାଲ ଅଫ ଇଣ୍ଡିଆ ଥିଲେ ସେ ସମୟରେ, ଏବଂ ସେହି ସମୟରେ ସେ ଡକ୍ଟ୍ରାଇନ ଅଫ ଲ୍ୟାପ୍ସ ଆଣିଥିଲେ। ଯଦି ତୁମର କୌଣସି ପୁତ୍ର ନାହିଁ ତାହେଲେ ତୁମେ କୌଣସି ପୁତ୍ରକୁ ଗ୍ରହଣ କରିପାରିବ ନାହିଁ ଏବଂ ସେଇ ରାଜ୍ୟଟା ବ୍ରିଟିଶ ହାତରେ କଣ କରିବ ନା ମିଶିଯିବ, ଠିକ ଅଛି। ଏମିତିଆ ଯୋଉ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ଆଉ ଆମର ମନୋଜ, ହଁ, ତାପରେ ଯୋଉ ମନୋଜ ପାଣ୍ଡେ ଏକା, ମନୋଜ ପାଣ୍ଡେ, ହଁ ତାଙ୍କ ନାଁ କଣ ପାଣ୍ଡେ, ପାଣ୍ଡେ ଟାଇପ, ସେମାନେ ଯୋଉ ବିହାରରେ ସମସ୍ତେ ଥିଲେ, ସେମାନେ ହେଲା କଣ ବିଦ୍ରୋହ କରିଥିଲେ, ଠିକ ଅଛି। ଆଉ ଗୋଟେ କଣ ଦେଖିବା ନା ଲର୍ଡ କ୍ୟାନିଂ। ଲର୍ଡ କ୍ୟାନିଂ ହେଲା ଛୁଆ କଣ ନା ଫର୍ଷ୍ଟ ଭାଇସରାୟ ଅଫ ଇଣ୍ଡିଆ। ଇଏ ହେଲା ଛୁଆ କିଏ ନା first Viceroy of India, okay, first Viceroy of India. ୟାଙ୍କ ସମୟରେ ଆସିଥିଲା proclamation of the Queen, okay, ଯୋଉ କୁଇନଙ୍କ ନିର୍ଦ୍ଦେଶନାମା, ବ୍ରିଟିଶ କୁଇନଙ୍କ ନିର୍ଦ୍ଦେଶନାମା ଆସିଥିଲା। ଏବଂ ତାପରଠୁ ଆଉ ଛୁଆ ଇଷ୍ଟ ଇଣ୍ଡିଆ କମ୍ପାନୀ ହେଲାନି, ମାନେ ଇଷ୍ଟ ଇଣ୍ଡିଆ କମ୍ପାନୀ ତାକୁ କୁହାଗଲାନି, ଭାରତକୁ ଇଷ୍ଟ ଇଣ୍ଡିଆ କମ୍ପାନୀ ବା ଇଷ୍ଟ ଇଣ୍ଡିଆ ମାନେ ଇଷ୍ଟ ଇଣ୍ଡିଆ କୁହାଗଲାନି, କଣ କୁହାଗଲା ନା ବ୍ରିଟିଶ ଇଣ୍ଡିଆ। ପ୍ରୋକ୍ଲାମେସନ ଅଫ କୁଇନ୍ କେବେ ଆସିଥିଲା ନା 1858ରେ ଆସିଥିଲା। ଭଲ ଭାବରେ ମନେ ରଖ, ଯେତିକି ଫ୍ୟାକ୍ଟ ମୁଁ ଆଡ୍ କରୁଛି, ତୁମମାନେ ଛୁଆ ଗୋଟେ କାମ କର, ନୋଟ୍ସ କରିନିଅ, ଠିକ ଅଛି। ଦେଖ, William Bentinck first Governor General of India ଥିଲେ ଏବଂ last Governor General of Bengal ଥିଲେ, ମନେ ରହୁଛି ନା ନାହିଁ? ଦେନ୍ ନେକ୍ସଟ ଥିଲା କଣ ନା ସିଏ ହଉଛି ତାପରେ ନେକ୍ସଟ ଲର୍ଡ ଡେଲହାଉସି। ଲର୍ଡ ଡେଲହାଉସି କଣ ନା ଡକ୍ଟ୍ରାଇନ ଅଫ ଲ୍ୟାପ୍ସ ଆଣିଥିଲେ। କେଉଁ ସମୟରେ ଆଣିଥିଲେ ନା 1848ରୁ 1856, ଯେଉଁ ସମୟରେ ସେ ଗଭର୍ଣ୍ଣର ଜେନେରାଲ ଅଫ ଇଣ୍ଡିଆ ଥିଲେ ଭାରତର, ଏବଂ ସେ ସମୟରେ ସେ ଆଣିଥିଲେ କଣ ନା ଡକ୍ଟ୍ରାଇନ ଅଫ ଲ୍ୟାପ୍ସ, ମାନେ ଯଦି ତୁମର କୌଣସି ପୁତ୍ର ନାହିଁ ତାହେଲେ ତୁମେ କୌଣସି ପୁତ୍ରକୁ ମାନେ କଣ ଗ୍ରହଣ କରିପାରିବ ନାହିଁ ଏବଂ ସେଇ ରାଜ୍ୟ ବ୍ରିଟିଶ ସାଥିରେ ମିଶିବ। ନେକ୍ସଟ କ୍ୱେଶ୍ଚନ ହେଲା କଣ ନା ଲର୍ଡ କ୍ୟାନିଂ ଅପସନରେ ଅଛି। ଲର୍ଡ କ୍ୟାନିଂଙ୍କ ସମୟରେ ଛୁଆ ପ୍ରୋକ୍ଲାମେସନ ଅଫ କୁଇନ୍, ଯୋଉ କୁଇନଙ୍କ ନିର୍ଦ୍ଦେଶନାମା, ଯୋଉ ଇଷ୍ଟ ଇଣ୍ଡିଆ କମ୍ପାନୀ ପରେ ଯୋଉ ବିଦ୍ରୋହ ହେଇଥିଲା 1857ର ବିଦ୍ରୋହ, ତାପରେ ଗୋଟେ ଯୋଉ ମାନେ ପ୍ରୋକ୍ଲାମେସନ ଆସିଥିଲା ଯେ ଏଥରଠୁ ଇଷ୍ଟ ଇଣ୍ଡିଆ କମ୍ପାନୀ ରହିବ ନାହିଁ, ଏବେଠୁ ଭାରତଟା ବ୍ରିଟିଶ ଇଣ୍ଡିଆ କୁହାଯିବ। ଠିକ ଅଛି, ଭାରତକୁ କଣ କୁହାଯିବ ନା ବ୍ରିଟିଶ ଇଣ୍ଡିଆ, ଭଲ ଭାବରେ ମନେ ରଖ। ତ କେବେ ନା 1858ର ପ୍ରୋକ୍ଲାମେସନ ଅଫ କୁଇନ୍ ପରେ। ଏବଂ ଲର୍ଡ କ୍ୟାନିଂ କଣ ଥିଲେ ନା ଫର୍ଷ୍ଟ ଭାଇସରାୟ ଅଫ ଇଣ୍ଡିଆ ଥିଲେ। ଏବଂ ଯଦି ମୁଁ ଛୁଆ ଏଇଠି ବେଙ୍ଗଲ ଭାବେ ଆଡ କରିଦଉଛି ବେଙ୍ଗଲ, ତାହେଲେ ଆନ୍ସର କିଏ ହବ? Warren Hastings. Okay, Warren Hastings ହବ। କାହିଁକି ନା Warren Hastings is the first Governor General of Bengal. Okay, first Governor General of Bengal. ଦେଖ ଏଥିରେ ଡିଟେଲେସନ କଣ ଅଛି, ୱାରେନ୍ ହେଷ୍ଟିଂ ବିଷୟରେ କିଛି ଏକ୍ସପ୍ଲେନେସନ ଆମେ ଦେଇଛେ। ଦେଖ ୱାରେନ୍ ହେଷ୍ଟିଂ କେତେରୁ କେତେ ନା ଏତେ ତାଙ୍କର ତ ଡେଟ୍ ଅଫ ବର୍ଥ ଥିଲା, but English statement was the first Governor General of Presidency of the William Bengal, of the head of the Supreme Council of Bengal, and thereby the first de facto the Governor General of India is 1773 ରୁ 1785 ପର୍ଯ୍ୟନ୍ତ ଥିଲେ। ଠିକ ଅଛି। ଏବଂ କଣ ନା the first Governor General of India as a Bengal, ମାନେ ବେଙ୍ଗଲର ବା ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ ଅଫ ବେଙ୍ଗଲ କାହାକୁ କୁହାଗଲା ନା ୱାରେନ୍ ହେଷ୍ଟିଂକୁ। ଠିକ ଅଛି। ଏବଂ ଦେଖ ଏଇଠି the official first Governor General of India କାହାକୁ କୁହାଗଲା ନା Lord William Bentinck. The first Governor General of Dominion India, Dominion India ମାନେ କଣ ନା ସ୍ୱାଧୀନ ଭାରତ। ସ୍ୱାଧୀନ ଭାରତର ପ୍ରଥମ ବ୍ରିଟିଶର୍ସ ଭାବେ ଗଭର୍ଣ୍ଣର ଜେନେରାଲ କିଏ ଥିଲେ ନା ଲର୍ଡ ମାଉଣ୍ଟବେଟେନ। ଏବଂ ଇଣ୍ଡିଆନ ଭାବେ କିଏ ଥିଲେ ଜାଣିଛ? ସି ରାଜଗୋପାଳଚାରୀ। ସି ରାଜଗୋପାଳଚାରୀ। ଯଦି ଏଇ ଫ୍ୟାକ୍ଟଟାକୁ ତୁମମାନଙ୍କୁ ଭଲ ଲାଗୁଛି ତୁମେମାନେ ନୋଟ କରିନେଇପାର। ଠିକ ଅଛି, ରାଜଗୋପାଳଚାରୀ। ଏବଂ ଛୁଆ କ୍ଲାସକୁ ଯଦି ଭଲ ଲାଗୁଥାଏ କ୍ଲାସକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିନିଅ। ଠିକ ଅଛି, ଏଇଭଳିଆ ତୁମମାନଙ୍କୁ informative video, informative class history and polity ପାଇଁ ଆମେ ଆଣିବା ପାଇଁ ପ୍ରୟାସ କରିବା। ଠିକ ଅଛି, ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖ, ବୁଝିପାରିଲ ନା ନାହିଁ? କମେଣ୍ଟ ସେକ୍ସନରେ କେମିତି ଲାଗୁଛି ମତେ ଜଣେଇ ଦିଅ। Who was the first Governor General of Bengal? Okay, first Governor General of Bengal କିଏ ଅଛନ୍ତି? ଠିକ ଅଛି, first Governor General of Bengal କିଏ ଅଛନ୍ତି? ଦେଖ, Robert Clive, William Bentinck, Warren Hastings and Colonel Sanders. ଏଟା ତ ଜାଣିଥିବ ଛୁଆ, ସେଇ ରିପିଟେଡ କ୍ୱେଶ୍ଚନ ଏଠି ତୁମକୁ ଦେଇ ଦିଆହେଇଛି ଯେ ତୁମେ କଣ କରିବ ନା କରିପାରିବ ଯେ କୋଉଟା ଆନ୍ସର ହବ। କିଏ ହବ ଛୁଆ ନା Warren Hastings. First Governor General of Bengal କିଏ ନା ୱାରେନ୍ ହେଷ୍ଟିଂ। ଠିକ ଅଛି, ଦେଖ ଏଇ ଫର୍ଷ୍ଟ ଗଭର୍ଣ୍ଣର ଜେନେରାଲ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ, The first Viceroy of the India, very important question. The first Viceroy of the India. Okay, କିଏ ଛୁଆ ନା ଲର୍ଡ କ୍ୟାନିଂ ହବ ନା ଲର୍ଡ ହାର୍ଡିଂ ହବ ନା ଲର୍ଡ ଡାଲହାଉସି ହବ ନା ଲର୍ଡ ମାନେ ଏଲଗିନ ହବ? ଠିକ ଅଛି, କିଏ ହବ ଛୁଆ? ଆନ୍ସର ମୁଁ ଅଲରେଡି ତୁମମାନଙ୍କୁ କହି ଆସିସାରିଛି ନା ଲର୍ଡ କ୍ୟାନିଂ ହବ। ଭେରି ଇମ୍ପୋର୍ଟାଣ୍ଟଲି ଭାବେ ମନେ ରଖ, ଲର୍ଡ କ୍ୟାନିଂ ହବ। Okay, he is the first Viceroy of India. ଠିକ ଅଛି, ୟାଙ୍କର ଡ୍ୟୁରେସନ କେତେ ଥିଲା ନା 1858ରୁ ସିଏ 1862 ପର୍ଯ୍ୟନ୍ତ ଥିଲେ। ଠିକ ଅଛି, 1858ରୁ 1862 ପର୍ଯ୍ୟନ୍ତ ଲର୍ଡ କ୍ୟାନିଂ ସିଏ କଣ କରିଥିଲା ନା ଇଣ୍ଡିଆକୁ ସର୍ଭ କରିଥିଲା ଏଜ ଏ କଣ ନା ଭାଇସରାୟ ଭାବେ। ଠିକ ଅଛି, ତାପରେ next Lord Hardinge and Lord Dalhousie, Lord Elgin, ଏସବୁ ବିଷୟରେ ତୁମକୁ ଅଲରେଡି କୁହାଯାଇଛି। ଛାଡ଼, ତାପରେ ନେକ୍ସଟ ଦେଖ, Lord Canning was the first Viceroy of India. The title of Viceroy was created in 1858. Okay. After the mutiny of 1857, before the 1858, East India Company was ruling large part of India and head of the administration of East India Company was called Governor General. ସେତେବେଳେ ଗଭର୍ଣ୍ଣର ଜେନେରାଲ କୁହାଗଲା ଏବଂ ଗଭର୍ଣ୍ଣର ଜେନେରାଲ କୁ ପ୍ରଥାକୁ ଉଠେଇ ଦେଇକି ଭାଇସରାୟ ସିଷ୍ଟମଟାକୁ କରାଗଲା। ଠିକ ଅଛି, ଦେନ୍ ନେକ୍ସଟ ଦେଖ, After the year 1853, a substantial amount of British capital had been invested in, ମାନେ ଏଇଟା କହିବାର ଅର୍ଥ ଯେ 1853 ପରେ, ଠିକ ଅଛି, 1853 ପରେ huge amount of margin amount of ଯୋଉ ବଜେଟଟା ବା ମନିଟା କୋଉ ସ୍ଥାନରେ ଇନଭେଷ୍ଟ କରାଗଲା? Tea of plantation, the railways, coal mining and jute mines. ତ କୋଉଥିରେ ଛୁଆ? ଦ ରେଲୱେଜ। ଭଲ ଭାବରେ ମନେ ରଖ, ରେଲୱେରେ ଛୁଆ ହ୍ୟୁଜ ଆମାଉଣ୍ଟ ଅଫ ମାନେ ମନି ଇନଭେଷ୍ଟେଡ ହେଲା ଇନ ଦ 1853। ଏଟା ଛୁଆ ତୁମର ଗୋଟେ କନସେପଚୁଆଲ ରିଲେଟେଡ କ୍ୱେଶ୍ଚନ, ବହୁତ ହି ଭଲ ଭାବରେ ମନେ ରଖିବ, କାହିଁକି ନା ଏଇଭଳିଆ କ୍ୱେଶ୍ଚନ ଆସିଯାଏ। ଠିକ ଅଛି, ଥିଓରି ଯେଉଁମାନେ କ୍ଲିୟର ଥିବେ ସେମାନେ ଏମିତିଆ କ୍ୱେଶ୍ଚନ କରିପାରିବେ। ଦେନ୍ ନେକ୍ସଟ ଦେଖ, କଣ ଅଛି ନା, after the year 1853, the substantial amount of the British capital has been invested in the railways, okay. ଏବଂ ଏଇଟା ଛୁଆ ପ୍ରଥମ ରେଲୱେ ଜାଣିଛ କେତେ କିଲୋମିଟର ଚାଲିଥିଲା ନା 34 କିଲୋମିଟର ଚାଲିଥିଲା, ଠିକ ଅଛି। ଇଣ୍ଡିଆରେ 34 କିଲୋମିଟର ଚାଲିଥିଲା। କେତେରୁ କେତେ ଚାଲିଥିଲା ଛୁଆ? ବମ୍ବେରୁ, ଓକେ, ବମ୍ବେ ଠାରୁ ଥାଣେ ପର୍ଯ୍ୟନ୍ତ ଚାଲିଥିଲା। ତ ତୁମମାନଙ୍କ ପାଇଁ ଛୁଆ କମେଣ୍ଟ ସେକ୍ସନରେ କ୍ୱେଶ୍ଚନ ହେଲା, କେବେ ଚାଲିଥିଲା? କେବେ ଚାଲିଥିଲା ଏଇ ଯୋଉ ବମ୍ବେରୁ ଥାଣେ 34 କିଲୋମିଟର ଟ୍ରେନ ଫର୍ଷ୍ଟଲି କେବେ ଚାଲିଥିଲା? ତୁମମାନଙ୍କ ପାଇଁ କମେଣ୍ଟ ସେକ୍ସନରେ କ୍ୱେଶ୍ଚନ। ଯୋଉମାନେ ବି ଛୁଆ ଭିଡିଓ ଦେଖୁଛ, ନିହାତି ମାତ୍ରାରେ ଚେଷ୍ଟା କର ତୁମମାନେ ଆନ୍ସର ଦବା ପାଇଁ, ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖ। The British Governor General and the Viceroy who served for the longest period in India was, okay. ଏବଂ ଯୋଉମାନେ ଛୁଆ ଥିଓରି ବେସ୍ଡ ଏବଂ ଆହୁରି ଡିଟେଲରେ ଥିଓରି ଜାଣିବା ପାଇଁ ଚାହୁଁଛନ୍ତି, ସେମାନେ ଆମ କଣ ନା ଫୋକସ ବ୍ୟାଚରେ ଜଏନ କରିପାରିବେ। Focus 1.0, Focus, okay, Focus 1.0 both arts and science ପାଇଁ କରାହଉଛି। ତ ତୁମେମାନେ ତାର କ୍ରାଇଟେରିଆସ ଦେଖିକି ଆମ ଭିଡିଓ ମାଧ୍ୟମରେ ତୁମେମାନେ ଜାଣିପାରିବ ଏବଂ ସେଥିରେ ବି ଜଏନ କରିପାରିବ। ସେଥିରେ ଆମେ ପୁରା ଫୁଲ ଫ୍ଲାଷ୍ଟ ଥିଓରି ସହିତ ଆମେ ଆହୁରି ପଢଉଛେ, ବଟ୍ ଏଟା ବି କିଛି ଖରାପ ନୁହେଁ, ଏଠୁ ବି ତୁମମାନଙ୍କ ପ୍ରାକ୍ଟିସ ହେଇଯିବ, ଠିକ ଅଛି। The British Governor General and the Viceroy who served a long period of India. ତ ଏଇଟା ବହୁତ ଇଚ୍ଛା ହେଲା କଣ ନା ଗୋଟେ କନଫ୍ୟୁଜିଂ କ୍ୱେଶ୍ଚନ ଆଣ୍ଡ ବହୁତ ହି ହେଲା କଣ କହିବା ତୁମକୁ ଏଇଟା କନସ୍ପିରେସି କ୍ୱେଶ୍ଚନ, ଠିକ ଅଛି। କାହିଁକି ନା ମତ ଦି ପ୍ରକାର ଆସିବ, ଦେଖିବ ମୁଁ ତୁମକୁ ଏବେ କହିଦଉଛି। ଅପସନ ଏ ରେ ଅଛି ଲର୍ଡ ଇରୱିନ, ଅପସନ ବି ରେ ଅଛି ଲର୍ଡ ଡେଲହାଉସି, ଅପସନ ସି ରେ ହେଲା ଲର୍ଡ କର୍ଜନ, ଅପସନ ଡି ରେ ହେଲା ଲର୍ଡ ଲିନଲିଥଗୋ। ତ ଏମାନଙ୍କ ମଧ୍ୟରୁ ଛୁଆ the British Governor General and the Viceroy who served for the longest period of India ଏମାନଙ୍କ ମଧ୍ୟରୁ କିଏ ଅଛି ଛୁଆ? ଠିକ ଅଛି। ତ ଆନ୍ସର ଛୁଆ ଏଠି ହବ କିଏ ନା ଲର୍ଡ ଡେଲହାଉସି। କେତେ ଜଣ କହିବେ, ଆଉ କେତେ ଜଣ ଛୁଆ କଣ କହିବେ ନା ଲର୍ଡ ଲିନଲିଥଗୋ କହିବେ। ଲର୍ଡ ଡେଲହାଉସି କିଛି କହିବେ, ଲର୍ଡ ଲିନଲିଥଗୋ କହିବେ। ମୁଁ ଛୁଆ ଏମାନଙ୍କ ଟାଇମ ପିରିୟଡ କିଛି କିଛି ଲେଖି ଦଉଛି, ଦେଖ। ଲର୍ଡ ଇରୱିନଙ୍କ ଟାଇମ ପିରିୟଡ ଜାଣିଛ? 1926ରୁ 1931 ପର୍ଯ୍ୟନ୍ତ ଥିଲା, ଠିକ ଅଛି। 1926ରୁ 1931 ପର୍ଯ୍ୟନ୍ତ ଥିଲା। ୟାଙ୍କ ଟାଇମ ପିରିୟଡ ଭିତରେ ବହୁତ ଘଟଣା ଘଟିଛି। କଣ ନା ନେହେରୁ ରିପୋର୍ଟ ଆସିଛି, Nehru report, okay, Jinnah 14 lesson, okay. ଆଉ କଣ ଆସିଛି ନା ଛୁଆ round table conference, first round table conference ୟାଙ୍କ ସମୟରେ ହେଇଥିଲା। ରାଉଣ୍ଡ ଟେବୁଲ କନଫରେନ୍ସ ମନେ ରଖ, ଲର୍ଡ ଇରୱିନଙ୍କ ସମୟରେ, ଏସବୁ ନୋଟ କରିନିଅ। First round table conference, okay, conference. Next ହେଲା ଛୁଆ ଲର୍ଡ, ସରି, ଆମର ଆଉ ଗୋଟେ କଣ ହେଇଥିଲା ନା ଗାନ୍ଧୀ ଇରୱିନ ଚୁକ୍ତି, Gandhi Irwin pact, okay, Gandhi and Irwin pact ହେଇଥିଲା, ଠିକ ଅଛି। ଏସବୁ ଜିନିଷ ହେଇଥିଲା। ଏବଂ ଛୁଆ ଲର୍ଡ ଇରୱିନ ସମୟରେ ଭଗତ ସିଂ ଆଉ ଯୋଉ ଭଗତ ସିଂ ଏବଂ ତାଙ୍କର ଯୋଉ ଦି ଜଣ ସାଙ୍ଗ ଥିଲେ ସୁଖଦେବ, ଓକେ, ଏମାନେ ସମସ୍ତେ କଣ ନା ବିଧାନସଭା ଉପରେ ବୋମା ମାଡ଼ ମାରିଥିଲେ, ଠିକ ଅଛି। ଯାହାଫଳରେ ତାଙ୍କୁ 1931, ଓକେ, 1931 ମାର୍ଚ୍ଚ କେତେ ତାରିଖରେ ତାଙ୍କୁ ଦିଆହେଇଥିଲା କଣ ଫାଶୀ ଦିଆହେଇଥିଲା। ତୁମ ଯୋଉ କେତେ ତାରିଖଟା ସେଇଟା ତୁମେ କମେଣ୍ଟ ସେକ୍ସନରେ କହିବ, ଠିକ ଅଛି। ତ ଏତିକି ଥିଲା ଲର୍ଡ ଇରୱିନଙ୍କ ସମୟରେ ଘଟଣା। ଯଦି ତୁମେ ଶୁଣୁଥିବ ବି ଏଟଲିଷ୍ଟ କ୍ୱେଶ୍ଚନ ପଡିଲେ ତୁମେ ଏଟାକୁ ଟିକ୍ କରିପାରିବ। ଦେନ୍ ରହିଲା ହେଲା ଲର୍ଡ ଡେଲହାଉସି। ଇଏ କେତେରୁ କେତେ ମୁଁ ତୁମକୁ ଅଲରେଡି କହିଦେଇଥିଲି, 1948ରୁ 1956, ମାନେ ଟୋଟାଲି 8 ଇୟର୍ସ, ଠିକ ଅଛି। ଲର୍ଡ କର୍ଜନ କେତେରୁ କେତେ ଛୁଆ ଥିଲେ ନା 1858ରୁ 1862, ମାତ୍ର 4 ବର୍ଷ। ଏବଂ ଲର୍ଡ ଲିନଲିଥଗୋ, ଓକେ, ଲର୍ଡ ଲିନଲିଥଗୋ କେତେରୁ କେତେ ସମୟ ଭିତରେ ଥିଲେ ନା 1936ରୁ 1944 ଭିତରେ କୁହାଯାଏ, ଠିକ ଅଛି। 1936ରୁ 1944 ଭିତରେ ଲର୍ଡ ଲିନଲିଥଗୋ ଥିଲେ। ଦେଖିବା ଠିକ ଅଛି ନା ଭୁଲ ଅଛି, ଠିକ ଅଛି। ତାପରେ ଦେଖ, ଯେମିତି ଆମେ ଲର୍ଡ ଡେଲହାଉସି କହୁଛେ, ଲର୍ଡ ଲିନଲିଥଗୋ ଛୁଆ କେମାନେ ବି କୁହନ୍ତି ସେ ମାତ୍ର 7 ବର୍ଷ ଥିଲେ, ଠିକ ଅଛି। 44 ପର୍ଯ୍ୟନ୍ତ କୁହାଯାଏ, କିନ୍ତୁ କିଏ କୁହନ୍ତି 43 ପର୍ଯ୍ୟନ୍ତ ଥିଲେ, ସେଥିପାଇଁ 7 ବର୍ଷ ଥିଲେ। କୋଉ ବୁକରେ 8 ବର୍ଷ ଲେଖା ହେଇଛି, 44 ବର୍ଷ ପର୍ଯ୍ୟନ୍ତ ଅଛି, କୋଉ ବୁକରେ 8 ବର୍ଷ ଲେଖା ହେଇଛି, ସେଥିପାଇଁ ଛୁଆ ବଟ୍ ଆକର୍ଡିଂଲି ବହୁତ ହି ବୁକ୍ ରିସୋର୍ସେସ ରେ ଆମେ ଜାଣିପାରିଲେ ଯେ ଲର୍ଡ ଡେଲହାଉସି ଥିଲେ longest serve period in the India. ଯେମିତି ଦେଖ, the British Governor General Viceroy who served for the longest period in India was Dalhousie, Lord Dalhousie. He held the position from 1848 to 1856, which amount to a total of 8 years. During the tenure, the Lord Dalhousie implemented the various significant policy and the reforms, including the doctrine of lapse. Okay, doctrine of lapse ଏବଂ the construction of railway ୟାଙ୍କ ସମୟରେ ହେଇଥିଲା, ଠିକ ଅଛି। Construction of railway and doctrine of lapse, ଠିକ ଅଛି।
ବହୁତ ଇମ୍ପୋର୍ଟାଣ୍ଟ ସେଗମେଣ୍ଟ ୟାଙ୍କ ସମୟରେ ହେଇଥିଲା। ଭଲ ଭାବରେ ମନେ ରଖିବ ଛୁଆ, ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ। ନେକ୍ସଟ କ୍ୱେଶ୍ଚନ ଦେଖ ଯେ India, when the East India Company was formed, the Mughal emperor in the India was option A Jahangir, option B Humayun, option C Aurangzeb, option D Akbar. କିଏ ହବ ଛୁଆ? କମେଣ୍ଟ ସେକ୍ସନ ରେ ମତେ କୁହ, କମେଣ୍ଟ ସେକ୍ସନ ରେ କୁହ କିଏ ହବ। ଜଲ୍ଦି ଜଲ୍ଦି ହିଁ କମେଣ୍ଟ ସେକ୍ସନ ରେ କୁହ କିଏ ହବ। Who is, comment section ରେ କିଏ ହବ? ଦେଖ ଛୁଆ, ଆନ୍ସର ହବ ଅକବର। ଓକେ, ଅକବର ହବ। ଭଲ ଭାବରେ ମନେ ରଖ। କାହିଁକି ନା ପ୍ରଥମରେ ଏଠି ଦେଖ, the East India Company was imported. Okay, East India Company was the East India Company was incorporated by the Royal Charter of the December 31 600. It was an English company formed of the exploitation of the trade and the East India and Southeast Asia and the India during the regime reign of the Mughal Emperor Akbar. କହିବାର ଅର୍ଥ ଛୁଆ, ଯେ ସମୟର ରୟାଲ ଚାର୍ଟର ବ୍ରିଟିଶର୍ସ ମାନେ ନେଇକି ଆସିଥିଲେ, ସେ ସମୟର ଭାରତର ରାଜା କିଏ ଥିଲେ ନା ଅକବର ଥିଲେ। ଏବଂ ତାଙ୍କୁ ଛୁଆ ସେମାନେ ଟ୍ରେଡିଂ ପାଇଁ, ବାଣିଜ୍ୟ ପାଇଁ ପ୍ରଥମ କରି ଏବଂ ସାଉଥ ଏସିଆର, ଏଣ୍ଟାୟାର ସାଉଥ ଏସିଆର ବାଣିଜ୍ୟ ପାଇଁ କିଏ ପରମିଶନ ଦେଇଥିଲେ ନା ଅକବର ତାଙ୍କୁ ଦେଇଥିଲେ। ଠିକ ଅଛି, ସେ ସମୟରେ ଅକବର ଥିଲେ। କହିଲେ କଣ ନା ଟ୍ରେଡିଂ ହେଲେ ଦେଶ ବି ଉନ୍ନତି। ଅକବର ଆକ୍ଚୁଆଲି ଛୁଆ କୁହାଯାଏ ଯେ ଅକବର ଭଲ ବି ବହୁତ ଚିନ୍ତା କରୁଥିଲେ, ମାନେ ୱାନ୍ ଅଫ the ଫାଇନେଷ୍ଟ ମାନେ character in the medieval history. ଯଦି ମିଡାଇଭାଲ ହିଷ୍ଟ୍ରି ବିଷୟରେ ମୁଁ ଏଠି ତୁମକୁ କହିବା ପାଇଁ ଚାହିଁବିନି, କାହିଁକି ନା ତୁମର କେଇଠି ପଡିବନି, ଇଭେନ ସିଟିରେ ବି ପଡିବନି, ବିଇଡିରେ ବି ପଡିବନି। ବଟ୍ ତଥାପି ଯଦି ମିଡାଇଭାଲ ହିଷ୍ଟ୍ରିର ଯଦି ଅକବର ଏଜ ଏ କ୍ୟାରେକ୍ଟର ଭାବେ ଦେଖିବା, ତାଙ୍କର ଏଣ୍ଟାୟାର ଲାଇଫ ଷ୍ଟୋରି ବିଷୟରେ ଦେଖିବା, ତାହେଲେ he is the finest character. ମାନେ ତାଙ୍କର ଛୁଆ ଜୀବନୀ ବହୁତ ଉନ୍ନତ, ମାନେ କୁହାଯାଏ ଯେ ସେ ବହୁତ କିଛି କରିଛନ୍ତି ଲାଇଫରେ। ଠିକ ଅଛି, ଦେନ୍ ଦେଖ next question, the British India Society was formed in. Okay, the British India Society ଛୁଆ କେବେ ଫର୍ମ ହେଇଥିଲା? ବହୁତ ହି ଭଲ, ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଠିକ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। 1832, 1833, 1839, 1874. Okay, 1839. Okay, 1839 is the British India Society ଏଇ ସମୟରେ ଫର୍ମ ହେଇଥିଲା। ଦେଖ, the British India Society founded by the Lord in the London with the effort of the William Adam, one of the friend of the Raja Ram Mohan Roy. He, along with the George Thomson and William Addis and the Major General Briggs, organized the meeting and the enlightened people about the miserable condition of India. ମାନେ ଛୁଆ, ଏଇ ଯୋଉ ବ୍ରିଟିଶ ଇଣ୍ଡିଆ ସୋସାଇଟି ଯୋଉ 1839 ମସିହାରେ ତିଆରି କରାଯାଇଥିଲା, ୟାର ମେନ୍ ମୋଟୋ ଥିଲା what about the struggle, what about the ମାନେ poorness, what about the negligence about the Indians, ମାନେ ଇଣ୍ଡିଆନ ମାନଙ୍କ ପ୍ରତି କଣ ସବୁ ବ୍ୟବହାର ଦୁର୍ବ୍ୟବହାର କରାହଉଛି, କଣ ସବୁ ନେଗ୍ଲିଜେନ୍ସ ରହୁଛି, ଏଇ ସବୁ ହେଲା ସେମାନେ କଣ କଲେ ଏନଲାଇଟମେଣ୍ଟ କରିବେ, ଲୋକମାନଙ୍କୁ ଜଣେଇବେ, ଲୋକମାନଙ୍କ ପାଖରେ ପହଞ୍ଚେଇବେ। ଠିକ ଅଛି, ଏଇଟା ଥିଲା ମେନ୍ ମୋଟୋ। ଓକେ, ଦେଖ ଛୁଆ, ମିକ୍ସଚର ଟାଇପର, ମିକ୍ସ ଟାଇପର କ୍ୱେଶ୍ଚନ ଅଛି, ତ ସମସ୍ତେ କ୍ଲାସକୁ ଭିଭିଡଲି ଭାବେ ଦେଖ ଏବଂ ଭଲ ଲାଗୁଥିଲେ ଯେମିତି ବି ଲାଗୁଛି, ଯଦି ଆଉ କିଛି ଅଧିକା ଦରକାର ତୁମେମାନେ ମତେ କମେଣ୍ଟ ସେକ୍ସନରେ ଜଣେଇ ପାରିବ ନିହାତି ମାତ୍ରାରେ। ଠିକ ଅଛି, ଦେନ୍ ଦେଖ next question. When the Congress ministers were the formed the provinces in the June 1937, the Viceroy of the India was, କିଏ ଛୁଆ ସେଇ ସମୟର ଭାଇସରାୟ ଥିଲେ? ବହୁତ ହି important question. The Willingdon, the Lord Irwin, Lord Linlithgow, Viscount Wavell. ତ ଛୁଆ ଏଇଟା Viscount Wavell, ଏଇ ଆନ୍ସରଟା ମୁଁ ଅଲରେଡି ତୁମକୁ ନାଇଁ ହିଣ୍ଟସ ବି ଦେଇ ସାରିଲିଣି। ଦେଖ ଆନ୍ସର ହବ କିଏ ଛୁଆ? ଭେରି ଇଜି, ଲର୍ଡ ଲିନଲିଥଗୋ। କାହିଁକି? ତାଙ୍କର ଛୁଆ ଟାଇମ ପିରିୟଡ ଆମେ କହିଦେଇଛେ 1936ରୁ 1943 ପର୍ଯ୍ୟନ୍ତ, ତ 1937 ଭିତରେ ଅଛି। ଏବଂ ତାଙ୍କ ସମୟରେ ଛୁଆ ମେନ୍ ଇମ୍ପ୍ଲିମେଣ୍ଟ କଣ ହେଇଥିଲା ଜାଣିଛ? ମେନ୍ ଇମ୍ପ୍ଲିମେଣ୍ଟ ହେଲା ଯୋଉ Government of India Act, Government of India Act, okay, 1935 ଯୋଉ ଆସିନଥିଲା କି 1935, ଏଇଟା ମେନଲି ଇମ୍ପ୍ଲିମେଣ୍ଟ ହେଇଥିଲା। ଏଥିରେ ବହୁତ ପ୍ରକାର ରେଜୁଲେସନ ତାଙ୍କ ସମୟରେ ଲାଗିଥିଲା। ଠିକ ଅଛି। All India Muslim League failed to form the government in the any provinces. କୌଣସି provinces ରେ ସେ ଗଭର୍ଣ୍ଣମେଣ୍ଟ ତିଆରି କରିବା ପାଇଁ ସମର୍ଥ ହେଲେ ନାହିଁ। The Congress ministers resigned the October and November 1939 in the protest against the Lord Linlithgow action, declaring the India to be the belligerent in the Second World War without consulting Indian people. ମାନେ ୟାର ଅର୍ଥ ହେଲା ଛୁଆ, କୌଣସି ଇଣ୍ଡିଆନ ପିପୁଲକୁ ନ ପଚାରିକି, କୌଣସି ସଜେସନ ନ ନେଇକି ସେ ଡାଇରେକ୍ଟଲି ଏଲାନ କରିଦେଲେ, ଡାଇରେକ୍ଟଲି ଇଣ୍ଟରଫେୟାର କରିଦେଲେ ଯେ ଭାରତ ବି ଏବେ World War Second, World War Two ରେ ଅଛି। ସେଥିପାଇଁ ବହୁତ ହି ମିନିଷ୍ଟର୍ସ, ବହୁତ ହି କଂଗ୍ରେସ ଲୋକମାନେ ତାକୁ ବିରୋଧ କରିଥିଲେ ଏବଂ ସେଇ ସମୟରେ ତାଙ୍କ ନିଜର ମିନିଷ୍ଟ୍ରିଜ ବି ଛାଡ଼ିଥିଲେ। ଠିକ ଅଛି। ତାପରେ ଦେଖ, the first Mysore War fought between the British and the Hyder Ali in 1767 and 1769 AD came to an end by the Treaty of Pondicherry, Treaty of Madras, Treaty of Mysore, Treaty of Aix-la-Chapelle. Okay, very important question, very easy question. Okay, ବହୁତ easy. Treaty of Madras ହବ ନା Treaty of Mysore ହବ? Hyder Ali Treaty of Mysore ସହିତ related. Okay, ଦେଖ ତ ଆନ୍ସର Treaty of Mysore ତ କହିଲି, ମନେ ଅଛି। ଓ ସରି ୟାର, ରାଇଟ୍ ମାରିନି ନାଇଁ, ପେନ୍ ଉଠେଇଦେଲା ବେଳକୁ ନେଇ ପଳେଇ ଯାଉଛି। ହଁ, ଦେଖ Treaty of Mysore. Okay, ଯୋଉମାନେ ବି ନୋଟ କରୁଛ ମାନିନିଅ। କଣ କହିଲା ନା, in 1767 the Mysore was the powerful state under the Hyder Ali. In 1769 the first Anglo-Mysore war fought, in the which Hyder Ali defeated the British, and the Treaty of Madras was signed between the Hyder Ali occupied almost the whole Carnatic. Okay, ଏବଂ ଯାହା ଫଳରେ ବ୍ରିଟିଶର୍ସ ମାନେ ଏ ଯୋଉ ଟ୍ରିଟି ଦ୍ଵାରା ଏଣ୍ଟାୟାର ଯୋଉ ମଦ୍ରା, ସରି, ଆମର ମୈସୁରକୁ ପୁରା କ୍ୟାପଚର କରିବା ପାଇଁ ଲାଗିଲେ। ଠିକ ଅଛି। ତାକୁ ଫର୍ଷ୍ଟ ମାନେ ମୈସୁର ୱାର ବୋଲି କୁହାଯାଏ। ଏବଂ ମୈସୁର ୱାର କେତେରୁ କେତେ ପର୍ଯ୍ୟନ୍ତ ଚାଲିଥିଲା? 1767ରେ ଷ୍ଟାର୍ଟ ହେଲା, ଏମିତିଆ ଷ୍ଟାର୍ଟ ହେଇ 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 1799 ପର୍ଯ୍ୟନ୍ତ ଚାଲିଥିଲା ଏବଂ ଟିପୁ ସୁଲତାନଙ୍କ ମୃତ୍ୟୁ ପର୍ଯ୍ୟନ୍ତ, ଟିପୁ ସୁଲତାନଙ୍କ ମୃତ୍ୟୁ ପର୍ଯ୍ୟନ୍ତ। ଠିକ ଅଛି, ଟିପୁ ସୁଲତାନଙ୍କ ମୃତ୍ୟୁ ପର୍ଯ୍ୟନ୍ତ। ଏବଂ ତାଙ୍କ ସହିତ ଛୁଆ ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ଟ୍ରିଟି ହେଇଥିଲା, ଯାହାର ବି ମନେ ଅଛି, ଯାହାର ବି ଛୁଆ ମନେ ଅଛି, ତୁମମାନେ ମତେ କମେଣ୍ଟ ସେକ୍ସନରେ କୁହ ଟିପୁ ସୁଲତାନଙ୍କ ସମୟରେ କଣ ଗୋଟେ ଇମ୍ପୋର୍ଟାଣ୍ଟ ଟ୍ରିଟି ହେଇଥିଲା। ଠିକ ଅଛି। The British government intervened in the affair of the company and passed an act in 1773 AD known as option A Regulating Act, option B Pitt's India Act, option C Charter Act, option D Company Act. ତ ଏମାନଙ୍କ ମଧ୍ୟରୁ ଛୁଆ କୋଉଟା ଆନ୍ସର ହବ, ତୁମମାନେ ମତେ କମେଣ୍ଟ ସେକ୍ସନରେ କୁହ ଯେ 1773 ର କେଉଁ ଆକ୍ଟ ଆସିଥିଲା। ଠିକ ଅଛି, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ମାନେ ଦେଖ ଆନ୍ସର ବି ରେଗୁଲେଟିଂ ଆକ୍ଟ କାହାଙ୍କ ଦ୍ୱାରା ଆସିଥିଲା ନା ୱାରେନ ହେଷ୍ଟିଂ। ମନେ ରଖ ଛୁଆ, ୱାରେନ ହେଷ୍ଟିଂ ଯିଏକି ରେଗୁଲେଟିଂ ଆକ୍ଟ କୁ ନେଇକି ଆସିଥିଲେ, ପ୍ରଥମ ଆକ୍ଟ ଯିଏକି ବ୍ରିଟିଶ ଇଣ୍ଡିଆ ଏତେ ସମୟର ଶାସନ ପରେ ପ୍ରଥମେ ଗୋଟେ ଆକ୍ଟ ରେଗୁଲେଟ କରିଥିଲା, ଆକ୍ଟ ଚଲେଇଥିଲା, ବା ଯାହାକୁ କୁହାଯାଏ ଏହି ଆକ୍ଟ ଅନୁସାରେ ଭାରତରେ ଫର୍ଷ୍ଟ ସୁପ୍ରିମ କୋର୍ଟ ହେଇଥିଲା। କୋଉଠି ଛୁଆ? କୋଲକାତାରେ ଫର୍ଷ୍ଟ ସୁପ୍ରିମ କୋର୍ଟ ହେଇଥିଲା। ଫ୍ୟାକ୍ଟ ଆଡ କରିଦେଲେ, ମନେ ରଖ, ଫର୍ଷ୍ଟ ସୁପ୍ରିମ କୋର୍ଟ ହେଇଥିଲା କୋଉଠି ନା କୋଲକାତା ଠାରେ, କୋଲକାତା, କୋଲକାତା। ଠିକ ଅଛି, କୋଲକାତା ଠାରେ ପ୍ରଥମେ ସୁପ୍ରିମ କୋର୍ଟ ହେଇଥିଲା। ତ ପିଟ୍ସ ଇଣ୍ଡିଆ ଆକ୍ଟ କେବେ ଆସିଲା? 1884, ସରି, 1784, 1784 ମନେ ରଖିବ। ଚାର୍ଟର ଆକ୍ଟ ତ ଚାରିଟା ଆସିଥିଲା, ମନେ ରଖିବ, ଚାରିଟା ଚାର୍ଟର ଆକ୍ଟ ଆସିଥିଲା, 1793, 1813, 1833, 1854, ଏତିକି ଚାର୍ଟର ଆକ୍ଟ ଆସିଥିଲା। ଠିକ ଅଛି। ଦେଖ, the Regulating Act 1773, the legislation passed by the British Parliament for the regulation of the British East India Company's Indian territories, mainly in the Bengal. The act was amended and the government of India was recast by the Prime Minister William Pitt's India Act in the 1884. ଦେଖ, ରେଗୁଲେଟିଂ ଆକ୍ଟ ଏମିତିଆ ସବୁ ଥିଲା। ତାକୁ ମାନେ ପିଟ୍ସ ଇଣ୍ଡିଆ ଆକ୍ଟ ଆକ୍ଚୁଆଲି ଆସିଥିଲା କଣ ପାଇଁ? 1784ରେ ରେଗୁଲେଟିଂ ଆକ୍ଟରେ କିଛି ଭୁଲ ଥିଲା, ତାକୁ ସୁଧାର କରିବା ପାଇଁ, ସେଥିରେ କିଛି ମାନେ କଣ ନ୍ୟୁ ଥିଙ୍ଗସ ଆଣିବା ପାଇଁ, ଚେଞ୍ଜେସ୍ ଆଣିବା ପାଇଁ ପିଟ୍ସ ଇଣ୍ଡିଆ ଆକ୍ଟ କେଟା ୱିଲିୟମ ପିଟ୍ସଙ୍କ ଦ୍ଵାରା ଆସିଥିଲା। ଠିକ ଅଛି। ତାପରେ ଏଇଟା ହେଲା ଛୁଆ ତୁମର ପଲିଟି କ୍ୱେଶ୍ଚନ, ଏଟା ଷ୍ଟାର୍ଟ ହେଲା। ଠିକ ଅଛି, ପଲିଟିର କ୍ୱେଶ୍ଚନ ବହୁତ ହି ଭଲ ଭାବରେ ଦେଖ। Article 359 of the Indian Constitution, the Constitution authorizes the President of India to suspend the right to move any court for the enforcement of the fundamental rights during option A, national emergency, option B, a failure of the constitutional machinery in states, option C, the financial emergency, option D, none of above. ତ ଏମାନଙ୍କ ମଧ୍ୟରୁ ଛୁଆ କୋଉଟା ଆନ୍ସର ହବ, ତମମାନେ ମତେ କମେଣ୍ଟ ସେକ୍ସନରେ କୁହ ଜଲ୍ଦି। ତ ଆନ୍ସର ଦେଖ ଛୁଆମାନେ, କିଏ ହବ ନା ଦ ନ୍ୟାସନାଲ ଏମର୍ଜେନ୍ସି। ଓକେ, କୁହାଯାଇଛି ଯେ ଯଦି ନ୍ୟାସନାଲ ଏମର୍ଜେନ୍ସି ଯେ ସମୟରେ ଲାଗିଥିବ, ଠିକ ଅଛି, ସେ ସମୟର President of India fundamental rights କୁ ବି ଛୁଆ ବନ୍ଦ କରିପାରିବେ, ଫଣ୍ଡାମେଣ୍ଟାଲ ରାଇଟ୍ସ କୁ ବି ଛୁଆ କଣ କରିପାରିବେ? ଖାରଜ କରିପାରିବେ। ଠିକ ଅଛି, ଫଣ୍ଡାମେଣ୍ଟାଲ ରାଇଟ୍ସ କୁ ବି ଛୁଆ କଣ କରିପାରିବେ ନା ଖାରଜ କରିପାରିବେ। ତ ତୁମେମାନେ ଏଇଟାକୁ ଭଲ ଭାବରେ ମନେ ରଖ। Okay. Where the proclamation of emergency is operation, the president may be ordered declare that the right to move any court for the enforcement of such of one the right conferred by the part third aspect articles 20 and 21 as may be mentioned in the order, and the all proceedings suspending in the any court or for the enforcement of the right so mentioned the shall remain suspended for the period during which the proclamation in the force or in such shorter period may be specified in the order. ତ କହିବାର ଅର୍ଥ, ଯେତେବେଳେ ପ୍ରୋକ୍ଲାମେସନ ଲାଗୁ ହେଇଥିବ, କୌଣସି ଏମର୍ଜେନ୍ସି ଲାଗୁ ହେଇଥିବ, ପ୍ରେସିଡେଣ୍ଟ କଣ କରିପାରିବେ? ଆର୍ଟିକଲ 12 to 35 ଯୋଉ ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି, ମନେ ରଖ ଫଣ୍ଡାମେଣ୍ଟାଲ ରାଇଟ୍ସ କେତେରୁ କେତେ ଅଛି? ଫଣ୍ଡାମେଣ୍ଟାଲ ରାଇଟ ଆର୍ଟିକଲ 12 ରୁ 35 ପର୍ଯ୍ୟନ୍ତ। ଆର୍ଟିକଲ 12 ରୁ କେତେ ପର୍ଯ୍ୟନ୍ତ ଅଛି ନା 35 ପର୍ଯ୍ୟନ୍ତ ଅଛି। ଏବଂ ସେଥିରେ ଛୁଆ କଣ ନା ପାର୍ଟ ଥର୍ଡ ରେ ଅଛି ଏବଂ ତାକୁ ଆମେ କହୁଛେ ଓଡିଆରେ ମୌଳିକ ଅଧିକାର। ତାକୁ ଛୁଆ କଣ କରାଯିବ ନା ତା ଉପରେ ରୋକ ଲଗାଯିବ ଯେତେବେଳେ ନ୍ୟାସନାଲ ଏମର୍ଜେନ୍ସି ଲାଗୁ ହବ। The correct chronology order of the formation of Haryana, Sikkim, Arunachal Pradesh, Nagaland as the full state of Indian Union is Haryana, Sikkim, Arunachal Pradesh, Nagaland. ତ କ୍ରୋନୋଲୋଜି ଛୁଆ କେଉଁ କେଉଁ ଅନୁସାରେ ତୁମେ ମାନେ ଏଇଟା କହିବ? ନାଗାଲାଣ୍ଡ, ଅରୁଣାଚଳ ପ୍ରଦେଶ, ହରିୟାଣା, ସିକ୍କିମ, ନାଗାଲାଣ୍ଡ, ହରିୟାଣା, ଅରୁଣାଚଳ ପ୍ରଦେଶ, ସିକ୍କିମ, ନାଗାଲାଣ୍ଡ, ହରିୟାଣା, ସିକ୍କିମ, ଅରୁଣାଚଳ ପ୍ରଦେଶ। ତ ଆକ୍ଚୁଆଲି ଫର୍ଷ୍ଟ ହବ ନାଗାଲାଣ୍ଡ, ତାପରେ ହେଇଥିଲା ଛୁଆ ହରିୟାଣା, ତାପରେ ହେଲା ସିକ୍କିମ, ତାପରେ ଅରୁଣାଚଳ ପ୍ରଦେଶ। ଦେଖ କେବେ କେବେ ହେଇଥିଲା, ଏଠି ଅଛି। ତ ତୁମମାନଙ୍କୁ ଛୁଆ ଫ୍ୟାକ୍ଟ ଏମିତି ଆଡ କରାଯାଉଛି, ତୁମମାନେ ୟାକୁ ନୋଟ କରିପାରିବ ଏବଂ କିଛି ଶିଖିପାରିବ। ଯଦି କ୍ଲାସକୁ ଭଲ ଲାଗୁଛି, ଏନି ଇସ୍ୟୁଜ, ଏନି ପ୍ରୋବ୍ଲେମ, ତୁମେ ଛୁଆ ମତେ କଲ୍ ବି କରିପାରିବ 7894072404। ଏଇ ନମ୍ବରରେ ତୁମମାନେ ମତେ କଣ୍ଟାକ୍ଟ ବି କରିପାରିବ। ହ୍ୱାଟ୍ସଆପ୍ ଆଣ୍ଡ ଟେଲିଗ୍ରାମ ନମ୍ବର ବି ଅଛି, ଠିକ ଅଛି, ବସ୍ ତୁମମାନେ କଣ୍ଟାକ୍ଟ କରିପାରିବ। Okay. Nagaland on 1 December 1963, Haryana 1 November 1966, Sikkim 16 May 1977, Arunachal Pradesh 20 February 1987. Okay. ତାପରେ ଦେଖ, the Speaker of Lok Sabha can ask a member of House to stop speaking. ଏବେ ତୁମେ ଅଟକି ଯାଅ, let another member speak. ଆଉ ଗୋଟେ ମେମ୍ବରକୁ ଏଇ ମାନେ କହିବା ପାଇଁ ଦିଅ। This phenomenon is known as option A, crossing the floor, option B, yielding the floor, option C, point the order, option D, calling attention motion. The answer ହେଲା yielding the floor. Okay, ସମସ୍ତଙ୍କୁ ସମାନ ଅଧିକାର ଦିଆଯିବ, ସମସ୍ତଙ୍କୁ ସମାନ କହିବାକୁ ଦିଆଯିବ, ଠିକ ଅଛି। ଦେଖ ଏଇଠି answer. Yielding the floor, the Speaker of Lok Sabha can ask a member of the House to stop speaking and let another member speak. Cross ହେଲା passing between the member addressing the House and the chair, which is considered breach of the parliament ମାନେ etiquette. Okay, and point of order ଦେଖ, a member of parliament may raise a point of order if he feels that the proceeding of the House do not follow the normal rule. The presiding officer decided whether the point of order raised by the member should be allowed. ମାନେ ଯଦି କୌଣସି ମେମ୍ବର ଦେଖୁଛନ୍ତି ଯେ ଅବୈଧ ମାନେ ରୁଲ ତାକୁ ମାନା ଯାଉନାହିଁ କୋଉଠି ନା କୌଣସି ସରି ପାର୍ଲାମେଣ୍ଟରେ, ତାହେଲେ କଣ କରାଯିବ? ତା ଉପରେ ସିଏ ପଏଣ୍ଟ ଟୁ ଅର୍ଡର ଉଠେଇ ପାରିବ। ବଟ୍ ଯୋଉ ପ୍ରେଜାଇଡିଂ ଅଫିସର ଥିବ, ସିଏ ଦେଖିବ ଯେ ଆଇଦର ଆକୁ ଏଲାଉ କରାଯିବ ନା ତାକୁ ଖାରଜ କରାଯିବ, ଠିକ ଅଛି। Calling attention motion: with the prior permission of the speaker, any member of the parliament may call the attention of his minister to a matter of urgent public importance. The minister may make a brief statement about the matter and or he may ask for the time to make statement later. Okay, it's important. By which Constitutional Amendment Act was the number of Lok Sabha seats increased 5 to 5 to 545? Okay, ଭଲ ଭାବରେ ଦେଖ, the 20 ମାନେ 20th Amendment Act 1966, the 42nd Amendment Act 1976, the 44th Amendment Act 1978, the 31st Constitutional Amendment Act 1973.
ତ ଆନ୍ସର ହବ ଛୁଆ କିଏ ନା 31st Constitutional Amendment Act 1973। ଏଇଥିରେ ହେଲା ଚେଞ୍ଜ ହେଇଥିଲା, 525 ରୁ 545 ହେଇଥିଲା। ଦେଖ, 31st Constitutional Amendment Act 1973, by the amendment the seat of Lok Sabha was increased from 525 to 545, but reduced the representation of the UTs in Lok Sabha from 25 to 20. Okay, decrease ହେଇଥିଲା 25 to 20, but ଆକୁ କଣ କରାଯାଇଥିଲା ନା 525 ରୁ 545 ତାକୁ କରାଯାଇଥିଲା। Upper limit representation ଏଟା କିଛି ନାହିଁ। ଦେଖ, The Backward Classes Commission was appointed in 1953 under the କାହାଙ୍କ ଯୋଉ ବ୍ୟାକୱାର୍ଡ କ୍ଲାସ କମିଶନ, ତାଙ୍କ ପାଇଁ ଗୋଟେ କମିଶନ ତିଆରି କରାଯିବ, ତାଙ୍କ ପାଇଁ କଣ ପ୍ରାବିଧାନ ରହିବ, ଏସବୁ ଗୋଟେ କମିଶନରେ ରହିବ। କିଏ ତାକୁ ରିପ୍ରେଜେଣ୍ଟ କରିଥିଲେ? Option A Deepak Kotle, option B S K Kharventan, option C Kaka ମାନେ Kalelkar, okay, option D Shakil uz Zaman Ansari. Okay, କିଏ ହବ ନା କାକା କାଲେଲକର। ଓକେ, ଦେଖ ଏଇ ଲୋକ କାକା କାଲେଲକର, ଗାନ୍ଧୀବାଦୀ ନୀତି ଥିଲା ତାଙ୍କର, ଆଣିଥିଲେ 1853 ମସିହାରେ ସେ ବ୍ୟାକୱାର୍ଡ କମିଶନ ଆଣିଥିଲେ। ଠିକ ଅଛି, ତାପରେ The disqualification of a member of parliament or a state legislature on the ground of defection has provided in କେଉଁ schedule ରେ ଅଛି ଛୁଆ? 10th schedule, 11th schedule, 7th schedule, 12th schedule. Okay, 10th schedule ରେ ଅଛି। ଠିକ ଅଛି, ଦେଖ very easy. The 10th schedule of the Constitution added the 52nd Amendment Act in 1985 contain the provision disqualification on the ground of defection. Okay, ଯଦି ତୁମେ କୌଣସି ପ୍ରକାର ଭୁଲ କର ତାହେଲେ ତୁମକୁ ଡିଫେକ୍ସନ କରାଯିବ, ତୁମକୁ ବାହାର କରିଦିଆଯିବ ବା ତୁମକୁ ଖାରଜ କରାଯିବ। 11th schedule କଣ କହୁଛି ନା contain 11th schedule କଣ କହୁଛି? By the 73rd Amendment 1992 contain the provision of the Panchayat Raj. Seventh schedule of the Constitution gives allocation of the power and the function between union and state. It contains three lists: union list, state list and concurrent list. 12th schedule of the Constitution by the 74th Amendment in the 1992 contain the provision of municipal corporation. Okay, ତ ଛୁଆ ଯୋଉ 11 ଆଉ 12 ଅଛି, ଗୋଟେ ହେଲା ଛୁଆ ପଞ୍ଚାୟତ ରାଜ ବ୍ୟବସ୍ଥା, ଆଉ ଗୋଟେ ହେଲା ମ୍ୟୁନିସିପାଲ ବ୍ୟବସ୍ଥା। ଗୋଟେ ହେଲା ଛୁଆ 73rd amendment, ଆଉ ଗୋଟେ ହେଲା 74 amendment। ଗୋଟେ ହେଲା 1992, ଏଟା ବି 1992। ମନେ ରଖିବା ପାଇଁ ବହୁତ ହି ବଢିଆ। 7th schedule ସଦାବେଳେ ମନେ ରଖିବ, union, state and concurrent list ବିଷୟରେ କୁହେ। ଠିକ ଅଛି। The provision of the concurrent list, freedom of trade, commerce of intercourse and the joint sitting of the two house of parliament are borrowed from UK Constitution, Australian Constitution, US Constitution, Irish Constitution. ତ ଛୁଆ concurrent list କଥା US Constitution ରୁ, sorry, ଆମର Australian Constitution ରୁ ନିଆଯାଇଛି। ଠିକ ଅଛି, ଦେଖ Australian Constitution, the principle of cooperative federalism, federal interstate trade, commerce and the intercourse, India of in the idea of the concurrent list. ଆଉ UK Constitution ନିଆଯାଇଛି law making procedures, parliament government, rule of law and single citizenship cabinet system. ବହୁତ ହି ଭଲ ଭାବରେ ମନେ ରଖ, ପାରୁଛ ଯଦି ସ୍କ୍ରିନଶଟ ବି ମାରିନିଅ। ଠିକ ଅଛି। Article 169 of the Constitution make the provision for the abolition or creation of specific the number of seat of Lok Sabha, specific the number of seat of Rajya Sabha, specific fundamental duties, specific legislative duties. ତ ଏଟା ଛୁଆ ଆନ୍ସର ହବ specific number of seat of Rajya Sabha. Rajya Sabha ଦେଖ, ଏଇଠି ମୁଁ ତୁମକୁ ତିନିଟା ଜିନିଷ ମନେ ରଖିଦଉଛି, ଆର୍ଟିକଲ 168, 169, 170। ଏଠି କଣ କୁହାଯାଇଛି ଯେ ଭାଇ ଷ୍ଟେଟ ରେ ଗୋଟେ ଲେଜିସ୍ଲେଟିଭ କାଉନସିଲ ହବା ଦରକାର ବା legislative state or legislative council ହବା ଦରକାର। 169 କହୁଛି ଯେ ଆମେ ଏବୋଲିଶ କରିପାରିବା ଏବଂ କ୍ରିଏସନ କରିପାରିବା କାହାକୁ ନା ଲେଜିସ୍ଲେଟିଭ କାଉନସିଲକୁ। ଆଉ 170 କହୁଛି ଭାଇ ତୁମ ଷ୍ଟେଟ ରେ ଗୋଟେ ଲେଜିସ୍ଲେଟିଭ ଷ୍ଟେଟ, ମାନେ ତୁମ ଷ୍ଟେଟ ରେ ବା ତୁମ ରାଜ୍ୟରେ ଗୋଟେ ଲେଜିସ୍ଲେଟିଭ ଷ୍ଟେଟ ବିଧାନସଭା ମଷ୍ଟ ବି ନିଡେଡ। ଓକେ, ନିହାତି ରହିବା ଦରକାର। ଠିକ ଅଛି, ତ ସେଥିପାଇଁ ମନେ ରଖ। ଏଠି ଦେଖ, Legislative Council the state covered the Article 169, ଏଟା ତ କହିଛି 81 ରେ specific number of seat of Lok Sabha, 80 ରେ specific number of seat of Rajya Sabha ଦେଇଛି। Which part of the Constitution of India deals with the special provisions of the SC, ST and OBC and Anglo-Indian? Part 16, Part 6, Part 18, Part 14A. ଛୁଆ କେଇଟା ହବ ଛୁଆ? Part 16 ହବ। ଠିକ ଅଛି, Part 16, Article 32, Article 342 ସିଏ ହେଲା ଏଇ ସବୁ ଯୋଉ ପ୍ରୋଭିନ୍ସେସ୍ ବା ଏଇ ସବୁ ପ୍ରୋଭିଜନ ବିଷୟରେ ସିଏ ମାନେ କହିଛି। ଠିକ ଅଛି, ଦେଖ Deals with the certain classes, specific provisions for certain classes. Part 6 ହେଲା Article 152 to 227, provision of the state, deals with the provision of state. Part 18 ରେ Article 352 360 deals with the emergency. 14A ରେ 323A ପର୍ଯ୍ୟନ୍ତ 323B deals with the provision of tribunals. Okay, ମନେ ରଖିବ। The Interstate Council was established in 1990 in the pursuance of the recommendation made by Mukherjee Commission, Sarkaria Commission, Mandal Commission and Khosla Commission. ଏଟା ହେଲା ତୁମ ପାଇଁ homework. Okay, homework ଲେଖିନିଅ। The Interstate Council was established in the 1990 in the pursuance of the recommendation made by, ଏଟା ହେଲା ତୁମ ପାଇଁ homework. Next class ରେ ତୁମମାନଙ୍କୁ ଏଟା ପଚରା ଯିବ। ଠିକ ଅଛି। ଓ ନେକ୍ସଟ ସ୍ଲାଇଡ ନାହିଁ। ଠିକ ଅଛି, ତ ଠିକ ଅଛି, ତୁମମାନଙ୍କ ପାଇଁ ଆଜିର କ୍ୱେଶ୍ଚନ ଏତିକି ଥିଲା। ଏଇଟା ହେଲା ତୁମମାନଙ୍କ ପାଇଁ ହୋମୱାର୍କ। ତୁମମାନେ ମତେ କମେଣ୍ଟ ସେକ୍ସନ ନିହାତି ଭାବରେ ଜଣେଇବ ଏବଂ କ୍ଲାସ ତୁମମାନଙ୍କୁ କେମିତି ଲାଗିଲା, ତୁମମାନେ ଏଣ୍ଡ ପର୍ଯ୍ୟନ୍ତ ଦେଖିଲ, ତୁମମାନେ କଣ ଶିଖିଲ, ଏଇଟା ତୁମମାନେ ଜଣେଇବ। ତୁମ ଏକ୍ସପିରିଏନ୍ସ, ଯାହା ବି କିଛି ଡାଉଟ ଅଛି, ତୁମମାନେ ମତେ ଫୋନରେ କଣ୍ଟାକ୍ଟ ବି କରିପାରିବ, କମେଣ୍ଟ ସେକ୍ସନରେ ବି ଜଣେଇ ପାରିବ। ତ ବାସ୍ ଏମିତି କ୍ଲାସକୁ ଦେଖୁଥାଅ, ସମସ୍ତଙ୍କ ପାଖରେ ସେୟାର କର, ସମସ୍ତଙ୍କ ପାଖରେ ଏଇ ଭିଡିଓକୁ ପହଞ୍ଚାଅ ଏବଂ ଯେଉଁମାନେ ବି ପ୍ରିପାରେସନ କରିଛନ୍ତି 2024 CT and B.Ed examination ପାଇଁ, ସେମାନଙ୍କୁ ହେଲା କଣ ନା ବେଷ୍ଟ we of education ତାଙ୍କୁ ପ୍ରୋଭାଇଡ କରିବା ଦାୟିତ୍ୱ ଆମର। ଠିକ ଅଛି, ବାସ୍ ସେୟାର କରିବା ଦାୟିତ୍ୱ ତୁମର। ଠିକ ଅଛି, thank you, ଜୟ ଜଗନ୍ନାଥ, ଜୟ ହିନ୍ଦ। ଆଉ କଣ କହିବା ନା ପଢୁଥାଅ, ଆଗକୁ ବଢ। ଓକେ।